ଏବେ ଗୋଟେ ବଡ଼ ଖବର ଆସିଛି, ଆପଣ ଦେଖିଥିବେ। ଗ୍ରାମ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କଲା। ଭିଜିଲାନ୍ସ ବାବୁମାନେ ତୋବା ହେଇଗଲେ। ତାଙ୍କ ଘରକୁ ଯେତେବେଳେ ପଶିଲେ, ଯେତେବେଳେ ଜାଣିଗଲେ ଯେ ଷଡ଼ଙ୍ଗୀ ବାବୁ, ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ଘରେ ରେଡ୍ କରିବା ଆରମ୍ଭ କରିଦେଲେଣି, ସେତେବେଳେ ଷଡ଼ଙ୍ଗୀ ବାବୁଙ୍କ ମୁଣ୍ଡରେ ବୁଦ୍ଧି ପଶିଲାନି। ସେ ଯେଉଁଠି ଯାହା ପଇସା ରଖିଥିଲେ, ବିଡ଼ା ବିଡ଼ା ଟଙ୍କା, 500 ଟଙ୍କିଆ ବିଡ଼ା, କେମିତି କ'ଣ କେମିତି ଭାବିଲେ ଯେ ଭିଜିଲାନ୍ସ ବାବୁଙ୍କ ହାତରୁ ବଞ୍ଚିବେ, ସେଥିପାଇଁ ଝରକା ବାଟେ ଟଙ୍କା ଫୋପାଡ଼ିବା ଆରମ୍ଭ କରିଦେଲେ। ସେ ଯାଇ ପଡ଼ିଶା ଘର ଆଜବେଷ୍ଟସ୍ ଉପରେ ପଡ଼ିଲା ବିଡ଼ା ବିଡ଼ା ଟଙ୍କା। ତାଙ୍କ ପାଖରେ, ତାଙ୍କ ରୁମ୍ରେ ଭିଜିଲାନ୍ସ ବାବୁମାନେ ପହଞ୍ଚିଲା ବେଳକୁ ଷଡ଼ଙ୍ଗୀ ବାବୁ ପ୍ରାୟ ପାଖାପାଖି 35 ଲକ୍ଷ ଟଙ୍କା ବାହାରକୁ ଫୋପାଡ଼ି ଦେଇଥିଲେ ଝରକା ବାଟେ। ଆପଣମାନେ ଜାଣିଛନ୍ତି, ଖବର ଜାଣିଛନ୍ତି। ତାଙ୍କ ଘରୁ, ତାଙ୍କର ଦୁଇଟି ଘରୁ ପ୍ରାୟ ପାଖାପାଖି 2.5 କୋଟି ଟଙ୍କା, ନଗଦ 2.5 କୋଟି ଟଙ୍କା ଜବତ କଲେ ଭିଜିଲାନ୍ସ ବାବୁମାନେ। ଏବଂ ତାଙ୍କର ଯେତିକି ଖବର ମିଳିଲା, ଭିଜିଲାନ୍ସ ବାବୁମାନେ ଯେତିକି ସୂଚନା ଦେଲେ, ସେୟାର ମାର୍କେଟରେ ତାଙ୍କର ଇନଭେଷ୍ଟମେଣ୍ଟ ହେଇଛି ପ୍ରାୟ 2 କୋଟି 70 ଲକ୍ଷ ଟଙ୍କା। ଅଦର ଇନଭେଷ୍ଟମେଣ୍ଟ ମଧ୍ୟ କରିଛନ୍ତି, ବୀମା କିଣିଛନ୍ତି, ଇନ୍ସୁରାନ୍ସ କରିଛନ୍ତି। ତା ବ୍ୟତୀତ ତାଙ୍କର ତିନୋଟି ସ୍ଥାନରେ ବଡ଼ ବଡ଼ ଘର, ବିଲ୍ଡିଂ ଅଛି, ସାତଟା ଜାଗାରେ ପ୍ଲଟ୍ ଅଛି। ଏସବୁ ଅମାପ ସମ୍ପତ୍ତିର ଅଧିକାରୀ ହେଇଛନ୍ତି ଷଡ଼ଙ୍ଗୀ ବାବୁ। ତାଙ୍କର ପଦବୀ ହେଉଛି ମୁଖ୍ୟ ଯନ୍ତ୍ରୀ, ଗ୍ରାମ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ। ଗ୍ରାମ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ଭାବରେ ସେ ତ ଗୋଟେ ଦିନରେ ରିଟାୟାର୍ଡ କରିବା ପୂର୍ବରୁ ତ ଦିନେକରେ, ମାସକରେ ବା ବର୍ଷକ ଭିତରେ ଟଙ୍କା ରୋଜଗାର କରିନାହାନ୍ତି। ବର୍ଷ ବର୍ଷ ଧରି ସେ ଯେତେବେଳେ ଚାକିରି କାଳ ଭିତରେ ସେ ତାଙ୍କର ଏଇ ଉପାର୍ଜନ, ଦରମା ବାହାରେ ଉପାର୍ଜନ। ସରକାରୀ ଚାକିରିଆମାନଙ୍କର ସଦାବେଳେ, ଯେଉଁମାନେ ଟିକେ ଲୋଭୀ ସରକାରୀ ଚାକିରିଆ, ତାଙ୍କର ଆଖି ଥାଏ ଉପରି ଉପରେ, କେମିତି କେଉଁଠି ଦୁଇ ପଇସା ଉପରି ଉଠେଇବେ। ଏବଂ ଏ ଷଡ଼ଙ୍ଗୀ ବାବୁଙ୍କ ଭଳିଆ ବାବୁମାନେ, କେବଳ ଷଡ଼ଙ୍ଗୀ ବାବୁ ନୁହନ୍ତି, ଏମିତି ଷଡ଼ଙ୍ଗୀ ବାବୁଙ୍କ ଭଳିଆ ବାବୁମାନେ ସେ ସରକାରୀ ଚାକିରି କରିବା ପରେ ଏମିତି ଉପରି ଉଠେଇବାରେ ଉସ୍ତାଦ ଥିଲେ। ମୁଁ କହିବା କଥା ଯେ ଭିଜିଲାନ୍ସ ଆଜି ଯେମିତି କହୁଛି ଯେ ଠିକ୍ ଅଛି, ଆମେ ଗୋଟେ ସରକାରଙ୍କର ଗୋଟେ ବଡ଼ ଆଚିଭମେଣ୍ଟ, ଭିଜିଲାନ୍ସ ବିଭାଗର ବଡ଼ ଆଚିଭମେଣ୍ଟ, ଆମେ ଷଡ଼ଙ୍ଗୀ ବାବୁଙ୍କ ଭଳିଆ ମୁଖ୍ୟଯନ୍ତ୍ରୀକୁ ଧରିଦେଲୁ, ଦୁର୍ନୀତିଗ୍ରସ୍ତ ଜଣେ ସରକାରୀ ଅଧିକାରୀକୁ ଧରିଦେଲୁ, ତାଙ୍କ ଘରୁ ଏତେ କୋଟି ଟଙ୍କା ଜବତ କରିଦେଲୁ। ଆରେ, ଭିଜିଲାନ୍ସ ଆଜି ପର୍ଯ୍ୟନ୍ତ କରୁଥିଲା କ'ଣ? ଷଡ଼ଙ୍ଗୀ ବାବୁ ତ ଆଜି ଜନ୍ମ ହେଇନାହାନ୍ତି। ଷଡ଼ଙ୍ଗୀ ବାବୁ ସରକାରୀ ଚାକିରିରେ 30 ବର୍ଷ ହେଲା କାମ କଲେଣି। 30 ବର୍ଷ ହେଲା ଭିଜିଲାନ୍ସ କରୁଥିଲା କ'ଣ? ଷଡ଼ଙ୍ଗୀ ବାବୁ ଚାକିରି କାଳ ଭିତରେ ଜଏନ୍ କରିଥିବେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଅତି ବେଶୀରେ ଜଣେ ସହକାରୀ ଯନ୍ତ୍ରୀ ଭାବରେ ସେ ଜଏନ୍ କରିଥିବେ ଚାକିରିରେ। ଏବେ ରିଟାୟାର୍ଡ କରୁଛନ୍ତି, ତାପରେ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଇଥିବେ, ଏବେ ରିଟାୟାର୍ଡ କରୁଛନ୍ତି ଚିଫ୍ ଇଞ୍ଜିନିୟର ଭାବରେ। ଯେଉଁ ଏ 30 ବର୍ଷ କାଳ ସରକାରୀ ଚାକିରି କରିଥିଲେ, ଏ ସରକାରୀ ଚାକିରି କାଳ ଭିତରେ ତାଙ୍କର ପଦୋନ୍ନତି ଦେଲା କିଏ? ତାଙ୍କର ଦକ୍ଷତା କେଉଁଥିରେ ଆସିଲା? ଗ୍ରାମ ଉନ୍ନୟନ ବିଭାଗର ଅଧିକାରୀ ହିସାବରେ, ଯନ୍ତ୍ରୀ ହିସାବରେ ଗ୍ରାମ ଉନ୍ନୟନ ବିଭାଗରେ କିଭଳି କେମିତି ଗ୍ରାମ ଉନ୍ନୟନ, ଗ୍ରାମାଞ୍ଚଳରେ ବିକାଶ ହେବ, ଠିକ୍ ଭାବରେ ଗୁଣାତ୍ମକ କ୍ୱାଲିଟି କାର୍ଯ୍ୟ ହେବ, ସେ କାମ ସେ ତଦାରଖ କରୁଥିଲେ ନା କେଉଁଠି ଦୁଇ ପଇସା କେମିତି କାହାଠୁ ପିସି ଆସିବ, କାହାକୁ ଅର୍ଡ଼ର ଦିଆଯାଇଥିଲା, କେଉଁଠି ଠିକାଦାର କେଉଁଠି ପଇସା ଆସିବ ଏବଂ କାମ ପଛେ ଯାହା ହେଉଛି ହଉ, ସେ ରାସ୍ତା କାମ ହେଉ ବା କୋଠା କାମ ହେଉ, ଯେଉଁଠି ଯେମିତି କାମ ହେଉଛି ହଉ, ମୋର କେମିତି ପିସି ଆସିବାର ଅଛି, ମୋ ପିସି ଭାଗ ମୋ ପାଖରେ ପଡ଼ିବାର ଅଛି ଏବଂ ମୋତେ ଯଦି ପିସି ମିଳିଗଲା ତାହେଲେ ମୁଁ ସେ କଣ୍ଟ୍ରାକ୍ଟରର ସାଙ୍କସନ୍ କରିଦେଲି, ବିଲ୍ ସାଙ୍କସନ୍ କରିଦେଲି, ଏଇଥିରୁ ତ ପଇସା ଆସେ ନା। ତେଣୁ ଏଇ କାମ କରି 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 ଷଡ଼ଙ୍ଗୀ ବାବୁ ଛୋଟିଆ ଚାକିରିରୁ ଯେତେବେଳେ ମୁଖ୍ୟଯନ୍ତ୍ରୀ ହେଇଛନ୍ତି, ବିରାଟ ବଡ଼ ଦୁର୍ନୀତିଗ୍ରସ୍ତ, ଦୁର୍ନୀତିର ଗୋଟେ ବଡ଼ ଗଛ ହେଇଗଲେ, ବଡ଼ ଦ୍ରୁମ ହେଇଗଲେ। ଏବଂ ତାଙ୍କୁ ଷଡ଼ଙ୍ଗୀ ବାବୁଙ୍କର ଦୋଷ ନାହିଁ। ଷଡ଼ଙ୍ଗୀ ବାବୁଙ୍କୁ ସରକାରୀ ଚାକିରି ବେଳେ ଯେତେବେଳେ ପଦୋନ୍ନତି କରୁଥିଲେ, ତାଙ୍କର ଉପରିସ୍ଥ ଅଧିକାରୀମାନେ, ସେ ପୂର୍ତ୍ତ ବିଭାଗର, ଗ୍ରାମ ଉନ୍ନୟନ ବିଭାଗର ସଚିବ ହୁଅନ୍ତୁ, ଗ୍ରାମ ଉନ୍ନୟନ ବିଭାଗର ମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ଉପରେ ତାଙ୍କର ପଦସ୍ଥ ଅଧିକାରୀମାନେ ହୁଅନ୍ତୁ, ଏ ସମସ୍ତେ ଷଡ଼ଙ୍ଗୀ ବାବୁଙ୍କୁ ପ୍ରୋତ୍ସାହିତ କରି ଆସିଛନ୍ତି ଯେ ଆପଣ ଦୁର୍ନୀତି କରନ୍ତୁ, ଆପଣ ଯେତେ ଦୁର୍ନୀତି କରିବାରେ ଆମର କିଛି ଅସୁବିଧା ନାହିଁ, ଗ୍ରାମାଞ୍ଚଳର ବିକାଶ ନ ହେଉ ସେଥିରେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଯେତିକି ଟଙ୍କା ପାଉଛନ୍ତି, ଆପଣ ଯେତିକି ଟଙ୍କା ପିସି ନେଉଛନ୍ତି, ସେଥିରେ ଆମ ପକେଟ ମଧ୍ୟ କିଛି ଆସୁ। ଏମିତି କରି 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 ଷଡ଼ଙ୍ଗୀ ବାବୁ ଆଜି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ଏବଂ ଭିଜିଲାନ୍ସ ଅଧିକାରୀମାନଙ୍କ କଥା ଆସୁଛି ମୁଁ ଯେ ଭିଜିଲାନ୍ସ ଅଧିକାରୀମାନେ ଆଜି ଧରିଲେ, ଆଗରୁ କ'ଣ କରୁଥିଲେ ଆପଣମାନେ ଜାଣିଛନ୍ତି। ଯେଉଁ ଗତ ଏବେ 24 ବର୍ଷ ଧରି, ୟା ପୂର୍ବରୁ ଯେଉଁ ସରକାର ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର କଥା, 24 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଥିଲେ। ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଇମେଜ୍ ଥିଲା ସାଧାରଣରେ, ସର୍ବସାଧାରଣରେ, ସେ କୁଆଡ଼େ ସ୍ୟାଡୋ ଅଫ୍ କରପସନ୍, ଦୁର୍ନୀତିର ଛାଇ ଦେଖିଲେ ସେ ତାକୁ ବାହାର କରିଦେଉଥିଲେ, ହଟେଇ ଦେଉଥିଲେ। ଏକଥା ଆଗରୁ ଜାଣିଛନ୍ତି। ବାରମ୍ବାର ତାଙ୍କ ମନ୍ତ୍ରିମଣ୍ଡଳରୁ ତିନି ତିନି ଜଣ ମନ୍ତ୍ରୀଙ୍କୁ ମଧ୍ୟ ବିଦା କରିଛନ୍ତି। ଯଦି ଏତେ ସବୁ କଥା ହେଉଥିଲା, ଆମେ ଯଦି ଉପରକୁ ଏତେ କଥା ଦେଖାଉଥିଲେ, ଆମେ ଦୁର୍ନୀତିଗ୍ରସ୍ତ ନୁହଁ, ଦୁର୍ନୀତିକୁ ପ୍ରଶ୍ରୟ ଦେଉନଥିଲେ, ତାହେଲେ ଷଡ଼ଙ୍ଗୀ ବାବୁଙ୍କ ଭଳିଆ ଲୋକ କେମିତି ଉପରକୁ ଉଠୁଥିଲେ? ଷଡ଼ଙ୍ଗୀ ବାବୁ ଏକମାତ୍ର ବ୍ୟକ୍ତି ନୁହନ୍ତି। ଷଡ଼ଙ୍ଗୀ ବାବୁ ଦୁର୍ନୀତି କରିଛନ୍ତି ବୋଲି ମୁଁ ଭାବୁନି ଯେ ଷଡ଼ଙ୍ଗୀ ବାବୁ ଏକମାତ୍ର ଦୋଷୀ। ଯଦି ସରକାର ଧରିବାର ଅଛି, ତାହେଲେ ଷଡ଼ଙ୍ଗୀ ବାବୁ ଯେତେବେଳେ ଯେଉଁ ସମୟରେ ଯେଉଁ ଯେଉଁ ବିଭାଗରେ କାମ କରି କରି ଆସିଥିଲେ, ତାଙ୍କର ଯିଏ CCR ଲେଖିଥିଲା, ତାଙ୍କର ପଦୋନ୍ନତି ପାଇଁ ଯିଏ ରେକମେଣ୍ଡ କରିଥିଲା, ସେ ବାବୁକୁ ବି ଧର, ଯିଏ ରେକମେଣ୍ଡ କରିଥିଲା। ଷଡ଼ଙ୍ଗୀ ବାବୁ ତ ଦୁର୍ନୀତି କରୁଥିଲେ, କାମ କରୁନଥିଲେ, ତାହେଲେ ତାଙ୍କର ରେକମେଣ୍ଡ କେମିତି ହେଉଥିଲା? ପଦୋନ୍ନତି କିଏ ଦେଉଥିଲା ତାଙ୍କୁ? ଷଡ଼ଙ୍ଗୀ ବାବୁଙ୍କ ବ୍ୟତୀତ ଆଉ ଯେଉଁ ଯେଉଁମାନେ ର୍ୟାକେଟ୍ରେ ଅଛନ୍ତି, ସେ ସଚିବ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଅନ୍ୟ ପଦସ୍ଥ ଅଧିକାରୀ ହୁଅନ୍ତୁ ଏବଂ ଯେଉଁ ଯେଉଁ ଭିଜିଲାନ୍ସ ବିଭାଗର ସେତେବେଳେ ଅଧିକାରୀମାନେ ଥିଲେ, ସେମାନେ କାହିଁକି ଷଡ଼ଙ୍ଗୀ ବାବୁଙ୍କୁ ଧରିପାରୁନଥିଲେ? ବର୍ଷ ବର୍ଷ ଧରି ଷଡ଼ଙ୍ଗୀ ବାବୁ ଦୁର୍ନୀତି କରିଚାଲିବେ, ଆମ ଗ୍ରାମାଞ୍ଚଳର ବିକାଶ ହେଇପାରିବନି। ରାସ୍ତାରେ ପିଚୁ ପଡ଼ୁଥିଲେ 2 ମାସ ଭିତରେ ପିଚୁ ଉଠିଯିବ, କୋଠା ହେଇଥିଲେ କୋଠା ଭୁଷୁଡ଼ିଯିବ, ଛୋଟ ଛୋଟ ପୋଲ ଭୁଷୁଡ଼ିଯିବ, ସେ କାମ ତ କେହି ତଦାରଖ କରିବେ ନାହିଁ। କିନ୍ତୁ ଷଡ଼ଙ୍ଗୀ ବାବୁକୁ ଆମେ ଧରି ଦେଇକି ଭାବୁଛୁ ଯେ ଆମେ ବଡ଼ ବଡ଼ ମାଛ ଧରି ପକାଇଲେ। ଷଡ଼ଙ୍ଗୀ ବାବୁ ରିଟାୟାର୍ଡ କରିଗଲେ, ଯେତିକି ଯାହା ଟଙ୍କା ଧରିଥିବେ ପୁଣି ଆଉ କିଛି ଟଙ୍କା ଦେଇ ତାଙ୍କର ଭିଜିଲାନ୍ସ କେସ୍ ମଧ୍ୟ ଦଫା ରଫା ଦଫା ହେଇଯିବ। ତାପରେ ଷଡ଼ଙ୍ଗୀ ବାବୁ ନିରୋଳା ହେଇଯିବେ।
ତେଣୁ ଆପଣ ଯଦି ଷଡ଼ଙ୍ଗୀ ବାବୁଙ୍କ ଭଳିଆ ଲୋକଙ୍କୁ ଧରିବାକୁ ଚାହୁଁଛନ୍ତି, ସରକାର ଏବେଠୁ ଏବେ ଷଡ଼ଙ୍ଗୀ ବାବୁଙ୍କ ର୍ୟାକେଟ୍ ଧରନ୍ତୁ ସମସ୍ତଙ୍କୁ। ଏହା କେବଳ ଷଡ଼ଙ୍ଗୀ ବାବୁ ନାହାନ୍ତି, ସବୁ ବିଭାଗରେ ଏମିତିଆ ଷଡ଼ଙ୍ଗୀ ବାବୁମାନେ ଅଛନ୍ତି। ସେମାନେ ସରକାରୀ ଚାକିରି କରିଛନ୍ତି ଏବଂ କେଉଁଠୁ କେମିତି ଉପରି ଉଠାଇବେ ସେ ବ୍ୟବସ୍ଥାରେ ଲାଗିଛନ୍ତି। ସମସ୍ତେ ହାତ ଚିକଣ କରିବାର ଉସ୍ତାଦ। ସରକାର କାହାକୁ ଧରିବେ? ଏବେଠୁ ସରକାର ସୁଧାରନ୍ତୁ। ଗୋଟେ ସରକାର ଗଲା, ପୁଣି ଆଉ ଗୋଟେ ସରକାର ଆସିଛି। ଆଉ କିଏ ଅବସର ନେବା ପୂର୍ବରୁ କାହାକୁ ଧରି ପକାଇଲେ, କାହାକୁ କିଏ 50 ବର୍ଷ 30 ବର୍ଷ ଚାକିରି କଲା ପରେ ଧରିଦେଲା ପରେ ବାହାବାର କିଛି ମାନେ ନାହିଁ। ଏ ବ୍ୟବସ୍ଥାରେ, ସରକାରୀ ବ୍ୟବସ୍ଥାରେ ସମସ୍ତେ ଦୁର୍ନୀତିଗ୍ରସ୍ତ। ଆଉ ଷଡ଼ଙ୍ଗୀ ବାବୁକୁ ସରକାର ହିଁ ପ୍ରୋତ୍ସାହନ ଦେଇ ଆସିଛନ୍ତି। ଷଡ଼ଙ୍ଗୀ ବାବୁ ମନକୁ ଏକା ଦୁର୍ନୀତି କରିନାହାନ୍ତି, ଷଡ଼ଙ୍ଗୀ ବାବୁଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ଧରିବା ଦରକାର, ତାହେଲେ ଯାଇକି ଆମେ ଦୁର୍ନୀତିର ମୂଳୋତ୍ପାଟନ କରିପାରିବା।